ଚିକିତ୍ସାରେ ତ୍ରୁଟି ଯୋଗୁଁ ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ଶିଶୁକନ୍ୟାର ମୃତ୍ୟୁ ଅଭିଯୋଗ ନେଇ ଉତ୍ତେଜନା। ମେଡିକାଲ ପରିସରରେ ଭଙ୍ଗାରୁଜା ଏବଂ ପୋଡ଼ାଜଳା। ଅଲିପୁର ଅଞ୍ଚଳର ବିରଞ୍ଚି ଗେଡ଼ିଙ୍କ 5 ବର୍ଷର ଝିଅ ଅର୍ପିତାଙ୍କୁ ଜ୍ୱର ଚିକିତ୍ସା ପାଇଁ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ନିୟୋଜିତ ଆୟୁଷ ଡାକ୍ତର ଅଧିକ ମାତ୍ରାର ଇଞ୍ଜେକ୍ସନ ଦେବାରୁ ମେଡିକାଲରେ ଶିଶୁଟିର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଉତ୍ତେଜିତ ଲୋକେ ମେଡିକାଲରେ ପଶି ଭଙ୍ଗାରୁଜା କରିବା ସହିତ ବିଭିନ୍ନ ପ୍ରକାର ମେଡିସିନ, ଇଞ୍ଜେକ୍ସନ ଏବଂ ଅନ୍ୟ ସାମଗ୍ରୀ ଜାଳିପୋଡ଼ି ଦେଇଥିଲେ। ଶିଶୁକନ୍ୟାର ମୃତ୍ୟୁ ପାଇଁ ଡାକ୍ତରଙ୍କୁ ଦାୟୀ କରିବା ସହିତ ସମ୍ପୃକ୍ତ ଡାକ୍ତର ଏବଂ ନର୍ସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଜିଲ୍ଲାରେ ଗତ 10 ଦିନ ମଧ୍ୟରେ ଏଭଳି ଦୁଇଟି ଘଟଣା ଘଟିଛି। ଏହା ପୂର୍ବରୁ ଗତ 14 ତାରିଖ ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଚିକିତ୍ସା ଅବହେଳାକୁ ଦାୟୀ କରାଯାଇଥିଲା। ସେପଟେ ମାତ୍ରାଧିକ ଶିଶୁକନ୍ୟାକୁ ମାତ୍ରାଧିକ ଡୋଜ୍ ଦିଆଯାଉଥିବା ଅଭିଯୋଗ ନେଇ ଅଧିକ ଅନୁଧ୍ୟାନ କରାଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି।
ସାହୁ ସାର୍ ଆମର ଥିଲେ, କହିଲେ ଯେ ତମେ ଯାଜପୁର ନେଇଯାଅ, କିଛି ହେଇନି, ଯାଜପୁର ନେଇଯାଅ। ପିଲା ସେତେବେଳକୁ ମରି ସାରିଲାଣି। ଭୁଲ ଭାଲ କରିକି ମାରି ଦେଇକି ଆମକୁ ହଇରାଣରେ ପକେଇଦେଲେ। ଆଉ ଭୁଲ କଣ, ଭୁଲ ଭାଲ ଇଞ୍ଜେକ୍ସନ ଔଷଧ ଦେଲେ।
ଗଲା ପରେ କହିଲେ ଆମକୁ, ମୋତେ ଫୋନ କଲେ, ଝିଅ ସିରିୟସ୍ ହେଇଯାଇଛି, ଇଞ୍ଜେକ୍ସନ ଦେଲା ପରେ ସିରିୟସ୍ ହେଇଯାଇଛି। 7:30 ଖବର। ପୁଣି 8ଟା ଫୋନ କଲା ବେଳକୁ ଡକ୍ଟର କହୁଛନ୍ତି ମୃତ୍ୟୁ ଘୋଷଣା କରିଦେଇ ମଟର ଡକ୍ଟର କୁଆଡ଼େ ପଳେଇଲେ। ଏଇଟା ତ ଭୁଲ ଇଞ୍ଜେକ୍ସନ ହେଇପାରେ କିମ୍ବା ଓଭରଡୋଜ୍ ହେଇପାରୁ ହେଇପାରେ।
ଖେଳିଲା ବୁଲିଲା ସେ।
ଅଭିଜ୍ଞ ଡାକ୍ତରମାନେ ଅଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ସେବାକୁ ସେମାନେ ସଠିକ୍ ଢଙ୍ଗରେ ନୁହନ୍ତି, ତେଣୁ ବ୍ୟବସାୟୀକରଣ କରିବା ପାଇଁ ପ୍ରସ୍ତୁତ। ଯେତେବେଳେ ଯାଜପୁରରେ ମେଡ଼ିକାଲ କଲେଜ ହେଉଛି, ଏଠି ସ୍ୱାସ୍ଥ୍ୟର ଉନ୍ନତି, ସ୍ୱାସ୍ଥ୍ୟ ସେବାର ଉନ୍ନତି ଘଟିବା କଥା, ପରିବର୍ତ୍ତେ ଏଠି ତାଙ୍କର ମନ ଇଚ୍ଛା ତାଙ୍କର ମାନେ କେବଳ ବ୍ୟବସାୟୀକରଣ କରିଦେଇଛନ୍ତି।
ଆମର ହସ୍ପିଟାଲରେ ଯେଉଁ ଡେଥ୍ ହେଇଛି ଯେଉଁଟା କହୁଛନ୍ତି, ତାର ବି ଆମେ ଗୋଟେ ଡେଥ୍ ରିଭ୍ୟୁ କରୁଛୁ। ଡେଥ୍ ରିଭ୍ୟୁ କଲା ପରେ ଯଦି କେତେ ଏରିଂ ଲୋକ ଯିଏ ମାନେ ଭୁଲ ଭଟକା କରିଥିବେ, ତାଙ୍କ ଉପରେ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ସବୁଆଡ଼େ ସ୍ପେଶାଲିଷ୍ଟ ମାନଙ୍କର ଆବଶ୍ୟକତା ରହିଛି, ଆଉ ସେମାନଙ୍କ ମାନେ ଯେତେ ସଂଖ୍ୟାରେ ସ୍ପେଶାଲିଷ୍ଟ ଦରକାର ଆମ ପାଖରେ ନାହାନ୍ତି।